ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ ସେଭେନର ଗୋଟେ ପଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ଛୋଟରୁ ବଡ଼। ଆମେ ଛୋଟରୁ ବଡ଼ କବିତାଟି ହିଁ ପଢ଼ି ସାରିଥିଲେ। ଆମେ ଆଜି କିନ୍ତୁ ତାର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। ଓକେ, ତ ଆମେ କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଦେଖିବା ଯେ କ'ଣ ଆଜି କୋଶ୍ଚିନ୍ ଅଛି। ତ ଦେଖ, 1 ନମ୍ବର କୋଶ୍ଚିନ୍ ଦେଇଛି, ଉତ୍ତର କୁହ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଫୁଲ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ କାହିଁକି? ତ ଆମେ ଉତ୍ତର ୟାର ଲେଖିବା। ମୁଁ ଏହାର ଉତ୍ତର ଲେଖି ନେଇଛି, ତୁମେ ୟାକୁ ଦେଖିକି ଲେଖିପାରିବ। ଫୁଲ କ୍ଷୁଦ୍ର ହେଲେ ମଧ୍ୟ ସମସ୍ତଙ୍କର ପ୍ରିୟ ହୋଇଥାଏ, କାରଣ ତାର ସୌନ୍ଦର୍ଯ୍ୟ ଓ ମହକ ଉପବନ ଶୋଭା ବଢ଼ାଇବା ସହିତ ସମସ୍ତଙ୍କ ମନକୁ ତାର ସୁନ୍ଦରତା ଏବଂ ବାସ୍ନାରେ ସେ ମୋହିତ କରେ। ଏହି ଦୁଇ ଗୁଣର ଅଧିକାରୀ ହୋଇଥିବା ହେତୁ ଫୁଲ ସମସ୍ତଙ୍କର ପ୍ରିୟ ହୋଇଥାଏ। ଆମେ ଜାଣିଛେ ପ୍ରିୟ, ଆମେ ଫୁଲକୁ ବହୁତ ପସନ୍ଦ କରୁଛେ, କାହିଁକି? ତାର ବାସ୍ନା ଏକ ତାର ସୌନ୍ଦର୍ଯ୍ୟ ପାଇଁ ହେଲା। ତ ଦ୍ୱିତୀୟ ନମ୍ବର ଯିବା, କୂଅ ଆମ୍ଭମାନଙ୍କର କି ଉପକାରରେ ଲାଗେ? ସମସ୍ତଙ୍କ ଘରେ କୂଅ ଥିବ, ଦେଖିଥିବ। ତ କୂଅ ଆମର କ'ଣ ଉପକାର କରେ? ତ କୂଅ ଛୋଟ ହେଲେ ବି ମଧ୍ୟ ବର୍ଷ ବର୍ଷ ଧରି ସମସ୍ତଙ୍କୁ ଜଳ ଯୋଗାଇ ଉପକାର କରିଥାଏ। ଓକେ, ଦେନ୍ ନେକ୍ସଟ ନମ୍ବର ଯିବା। ନେକ୍ସଟ ହେଉଛି, ଲୋକେ କିପରି ନଈ ପାରି ହୁଅନ୍ତି? ଯେତେବେଳେ ନଈ ପାରି ଆଗରୁ ହେଉଥିଲେ, ଏବେ ତ ବ୍ରିଜ୍ ଆମେ ଦେଖିଛେ, ବଟ୍ ଆଗରୁ ଯେତେବେଳେ ଲୋକେ ନଈ ପାରି ହେଉଥିଲେ କ'ଣ ବ୍ୟବହାର କରୁଥିଲେ ନା, ଲୋକେ ଯେତେବେଳେ ନଦୀ ପାର ହେବା ପାଇଁ ନୌକା ବ୍ୟବହାର କରୁଥିଲେ। ଲୋକେ ନଦୀ ପାର ହେବା ପାଇଁ ନୌକା ଉପରେ ନିର୍ଭର କରିଥାନ୍ତି। ଯେତେବେଳେ ବର୍ଷା ସମୟରେ ନଦୀ ଭୟଙ୍କର ରୂପ ଧାରଣ କରିଥାଏ, ସେତେବେଳେ ଛୋଟ ନୌକା ଜଳସ୍ରୋତକୁ କାଟି ନଦୀ ପାର କରାଇ ଦେଇଥାଏ। ଓକେ, ତ ନେକ୍ସଟ ଆମେ ଯିବା। ନେକ୍ସଟ ନମ୍ବର କ'ଣ ଦେଇଛି? ନେକ୍ସଟ ଆମ ଘ ନମ୍ବର କ୍ୱେଶ୍ଚିନ୍ ଦେଇଛି, ବୁଦ୍ଧି ବଳରେ କିଏ ବସୁନ୍ଧରାକୁ ଜିଣି ପାରିଛି? ତ ଆମର ଉତ୍ତର ହେବ, ବୁଦ୍ଧି ବଳରେ ମଣିଷ ବସୁନ୍ଧରାକୁ ଜିଣି ପାରିଛି। ନେକ୍ସଟ ଉ ନମ୍ବର, ପ୍ରଦୀପ କିପରି ଆମ୍ଭମାନଙ୍କ କାମରେ ଲାଗେ? ପ୍ରଦୀପ ମାନେ ଦୀପ। ଓକେ, ଆମେ ଦୀପଟି କ'ଣ ପାଇଁ ଲଗାଉଛେ ନା ଅନ୍ଧକାର ଦୂର କରିବା ପାଇଁ। ତ ଅନ୍ଧକାରକୁ ଦୂର କରିବା ପାଇଁ ଆମେ ଦୀପ ପ୍ରଜ୍ୱଳନ କରିଥାଉ। ଆକାରରେ ଛୋଟ ହେଲେ ମଧ୍ୟ ତାର ଜ୍ୱଳନ୍ତ ଶିଖା ଘନ ଅନ୍ଧକାରକୁ ଦୂର କରି ଆମର ଅଶେଷ ଉପକାର କରିଥାଏ। ତେଣୁ ଦୀପ ହିଁ ଯିଏକି ଅନ୍ଧକାର ହିଁ ଦୂର କରିଥାଏ। ନେକ୍ସଟ 2 ନମ୍ବରକୁ ହିଁ ଆମେ ଯିବା। ତ 2 ନମ୍ବର ଦେଇଛି, 2 ବା 3ଟି ବାକ୍ୟର ଉତ୍ତର ଲେଖ। ପିଲେ, ମୁଁ ୟାକୁ ଲେଖୁନାହିଁ, କିନ୍ତୁ ମୁଁ ୟାକୁ ଡିସ୍କସନ୍ କରିନେଉଛି, ତୁମେ ୟାକୁ ଲେଖିପାରିବ ମନକୁ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି କ'ଣ, ମଣିଷକୁ କ୍ଷୁଦ୍ର ବୋଲି କୁହାଯାଇଛି କାହିଁକି? ତ ଆମେ ପଢ଼ି ଏହାର ଆନ୍ସରଟାକୁ ଲେଖିବା। କେମିତି ଲେଖିବା ନା, ବିଧାତାଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ସବୁଠାରୁ କ୍ଷୁଦ୍ର ଜୀବ, ଯିଏକି ସୃଷ୍ଟିରେ ଏପରି ଜୀବ ଚଳପ୍ରଚଳ ହୁଅନ୍ତି ଯେଉଁମାନେ ମନୁଷ୍ୟ ତୁଳନାରେ ଆକାରରେ ବହୁତ ବଡ଼ ଥାଆନ୍ତି। କିନ୍ତୁ ମନୁଷ୍ୟ ଛୋଟ ହେଲେ ବି ମଧ୍ୟ ସେ କ'ଣ କରିପାରେ ନା, ତାର ଜ୍ଞାନର ବଳରେ ସେ ସମସ୍ତଙ୍କୁ ଜିତିପାରେ। ତ ମଣିଷ କି କ୍ଷୁଦ୍ର ବୋଲି କୁହାଯାଇଛି କାହିଁକି? ତ ଏଠି କୋଶ୍ଚିନ୍ ପଚାରିଛି ଯେ ମଣିଷକୁ ବଡ଼ ବୋଲି ତ ପଚାରିନି, ସେ କ'ଣ ପଚାରିଛି? ମଣିଷ କି କ୍ଷୁଦ୍ର ବୋଲି କାହିଁକି କୁହାଯାଇଛି? ତ ଭଗବାନଙ୍କ ସୃଷ୍ଟିରେ ଏପରି ଜୀବ ଚଳପ୍ରଚଳ ହୁଅନ୍ତି ଯେଉଁମାନେ ମନୁଷ୍ୟ ତୁଳନାରେ ବି ଆକାର ଦୃଷ୍ଟିରୁ ବହୁତ ବଡ଼। ସେମାନେ ବଳ ଓ ବିକ୍ରମରେ ମନୁଷ୍ୟଠାରୁ ବହୁ ଉର୍ଦ୍ଧ୍ୱରେ। ସେମାନେ ଇଚ୍ଛା କଲେ ଏ ପୃଥିବୀରୁ ମାନବର ସତ୍ତା ମଧ୍ୟ ଲୋପ କରିଦେଇ ପାରିବେ। ଉଭୟ ଜଳ ଓ ସ୍ଥଳ ଭାଗରେ ମାନବଠାରୁ ବହୁ ଗୁଣ ଶକ୍ତିଶାଳୀ ଜୀବ ରହିଛନ୍ତି। ତେଣୁ ମାନବକୁ କ୍ଷୁଦ୍ର ବୋଲି କୁହାଯାଇଛି। ଏମିତି ଲେଖିବା, ସର୍ଟରେ ବି ଲେଖିପାରିବ ଯେ ମନୁଷ୍ୟ ଠାରୁ ବି ଆହୁରି ଭଗବାନଙ୍କ ସୃଷ୍ଟିରେ ସବୁ ବହୁତ ବଳଶାଳୀ ଏବଂ ଶକ୍ତିଶାଳୀ ଜୀବ ବି ଅଛନ୍ତି, କିନ୍ତୁ ମନୁଷ୍ୟ ସବୁଠାରୁ ଛୋଟ ଜୀବ ହେଇଥିବ, ତ ତାକୁ କ୍ଷୁଦ୍ର ବୋଲି କୁହାଯାଇଛି। ଓକେ, ନେକ୍ସଟ ଯିବା। କ୍ଷୁଦ୍ର ବାରିଧାରା କିପରି ଭାବରେ ପ୍ରବଳ ସ୍ରୋତସ୍ୱିନୀ ହୁଏ? ତ କ୍ଷୁଦ୍ର ବାରିଧାରା, ବାରି ମାନେ ବର୍ଷା ଟୋପା। ଓକେ, ବର୍ଷାର ବିନ୍ଦୁ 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 ଜଳ ମିଶି ଜଳଧାରା ଗଡ଼ି ଯାଇଥାଏ ନିମ୍ନ ଭାଗକୁ। ବିଭିନ୍ନ ଦିଗରୁ ଏହି ବାରିଧାରା ବହି ଆସି କ୍ରମଶଃ କ'ଣ ହୁଏ ନା ଆକାରରେ ବଡ଼ ହେବାକୁ ଲାଗେ। ଅଧିକରୁ ଅଧିକ ଜଳଧାରା ତା ସହିତ ସଂଯୁକ୍ତ ହୋଇ ଏକ ଭୟଙ୍କର ରୂପ ଧାରଣ କରେ ଏବଂ ପରିଶେଷରେ ସେ ଏକ ସ୍ରୋତସ୍ୱିନୀ ବା ନଦୀରେ ପରିଚିତ ହୁଏ। ବା ସ୍ରୋତସ୍ୱିନୀ ମାନେ କ'ଣ? ନଦୀରେ ପରିଣତ ହୁଏ। ତାହେଲେ ଲେଖିବ, ବର୍ଷାର ବିନ୍ଦୁ ବିନ୍ଦୁ ଜଳ ମିଶି ସେ ନିମ୍ନ ଭାଗକୁ ଗଡ଼ିଯାଏ। ତ ସବୁଆଡ଼ୁ ବହି ଆସି ନିମ୍ନ ଜଳ, ସବୁଆଡ଼ୁ ନିମ୍ନ ଭାଗକୁ ଜଳ ଗଡ଼ି ଆସି ଏକ ବିଶାଳ ରୂପରେ ଧାରଣ କରିଥାଏ। ତ ସେଇ ବିଶାଳ ରୂପକୁ ହିଁ ସ୍ରୋତସ୍ୱିନୀ ଆମେ କହିଥାଉ। ତୁମେ ଏଇଭଳି ବି ଲେଖିପାରିବ, ଫାଷ୍ଟ ମୁଁ ଯାହା କହିଲି ବି ଲେଖିପାରିବ। ଓକେ, ନେକ୍ସଟ ହେଲା ଗ ନମ୍ବର, ସଂସାରରେ ଗୀତର ଆବଶ୍ୟକତା କ'ଣ? ତମେ ଜାଣିଛ, ଯେତେବେଳେ ଆମେ ଗୀତ ଟିକେ ଶୁଣୁ, ମନ ଦୁଃଖ ଥିଲେ ବି ଖୁସି ଆସିଯାଏ। ତେଣୁ ଗୀତ କ'ଣ ପାଇଁ ଦରକାର ନା, ଗୀତରେ ଏପରି ଏକ ଯାଦୁକରୀ ଶକ୍ତି ରହିଛି ଯାହା କେବଳ ମଣିଷ ନୁହେଁ, ପଶୁପକ୍ଷୀମାନଙ୍କୁ ବି ମଧ୍ୟ କ'ଣ କରେ ନା ନିଜ ପାଖରେ ବଶୀଭୂତ କରିପାରେ। ତ ସଙ୍ଗୀତର ସୁମଧୁର ସୁର ଯେଉଁଥିରେ କି ମନରେ ଆନନ୍ଦ ଭରିଦିଏ। ଦୁଃଖୀ ମନ ଥିବା ମଣିଷ ଯେତେବେଳେ ଗୀତଟିଏ ଶୁଣେ, ସେତେବେଳେ ସେ ଶାନ୍ତି ଲାଭ କରିଥାଏ। ସେଥିପାଇଁ ସଂସାରରେ ଗୀତର ଆବଶ୍ୟକତା ରହିଛି। ଦେନ୍ ଆସିଲା ଘ ନମ୍ବର, କ୍ଷୁଦ୍ର ମହତ ହୁଏ କିପରି? ତ ଆମେ କବିଙ୍କ କହିବା ଅନୁସାରେ କ୍ଷୁଦ୍ର ମଧ୍ୟରେ ବିରାଟତ୍ୱ ଲୁଚି ରହିଥାଏ।
ତ ତା ମଧ୍ୟରେ ରହିଥାଏ ଭବିଷ୍ୟତରେ ବହୁ ସମ୍ଭାବନାର ଉପଯୁକ୍ତ ପରିବେଶ, ଯତ୍ନ, ସାଧନା ଶକ୍ତି ଓ ଅଧ୍ୟବସାୟ ବଳରେ ସେ କ'ଣ ହେଇଥାଏ? କ୍ଷୁଦ୍ର ହେଇ ବି ମଧ୍ୟ ଏକ ମହାନ କାର୍ଯ୍ୟ କରିଥାଏ। ତେଣୁ କ୍ଷୁଦ୍ର ସମୟର ସ୍ରୋତରେ ଏକ ବିରାଟ ବଡ଼ ଆସନରେ ଅଧିଷ୍ଠିତ ହେଇଥାଇପାରେ, ହେଇପାରେ, ସରି, ହେଇଥାଇପାରେ ନୁହେଁ, ହେଇପାରେ, ଏଇଆ ଲେଖିପାରିବ। ଓକେ, ନେକ୍ସଟ ଆସିଲା ଛୋଟରୁ ବଡ଼ ହେବାର ତିନୋଟି ଦୃଷ୍ଟାନ୍ତ ଦିଅ। ତ ତିନୋଟି ଦୃଷ୍ଟାନ୍ତ ତୁମେ କ'ଣ ଦେଖିଛ ଦୁନିଆରେ? ଆମେ ବି ତ ଗୋଟେ ଛୋଟ ପିଲା ଛୋଟରୁ ହିଁ ବଡ଼ଟିଏ ହେଉଛି। ଦେନ୍ ଛୋଟ ଚାରା ଗଛଟେ ବି ମଧ୍ୟ ବିଶାଳ ଗଛରେ ପରିଣତ ହେଉଛି। ତ ସେମିତି କୌଣସି ପଶୁପକ୍ଷୀର ବି ଉଦାହରଣ ନେଇପାରିବ ତୁମେ। ଓକେ, ତୁମେ ୟାକୁ ହିଁ ମନକୁ ଲେଖ, ମୁଁ ତ ତିନିଟା ବି କହିସାରିଛି। ନେକ୍ସଟ ଆସିଲା ସରଳ ଭାଷାରେ ବୁଝାଇ ଲେଖ। ଏଥିରୁ ତୁମେ ଯେକୌଣସି ଦୁଇଟି ବି ମନରୁ ଲେଖ, ଚେଷ୍ଟା କର। ତୁମେ ଚେଷ୍ଟା କର ପ୍ରଥମେ, ଯଦି ନ ଆସିଲା ତ ହେଲ୍ପ କିଛି ବି କରିପାରିବି ତୁମକୁ। ତୁମେ ମୋତେ ନିହାତି ଭାବରେ ମେସେଜ୍ କଲେ ମୁଁ ନିହାତି ଭାବରେ କହିଦେଇପାରିବି ଆନ୍ସର୍। ଓକେ, ନେକ୍ସଟ ଆମେ ଯିବା 4 ନମ୍ବରକୁ। ତ ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। ତ କ୍ଷୁଦ୍ରଠାରେ ବିରାଟର ସମ୍ଭାବନା ନିହିତ ଥାଏ ବୋଲି କିପରି ଜାଣିବା? ଏବେ ତ ଆମ ଲାଷ୍ଟରେ ହିଁ କ୍ଷୁଦ୍ର ମହତ୍ଵ ହୁଏ କିପରି ବୋଲି ମୁଁ ଡିସ୍କସନ୍ କଲି 2 ନମ୍ବର ଘରେ। ତ ସେଇ କ୍ୱେଶ୍ଚନକୁ ବେସ୍ କରି ଆମେ ଲେଖିବା। ଯେମିତି କ'ଣ ଲେଖିବା ନା କବିତାରେ କବିଙ୍କ ପରିଚୟ ବି ଲେଖିବା। ଯେମିତିକି ଛୋଟରୁ ବଡ଼ କବିତାଟି କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ପ୍ରତ୍ୟେକ କ୍ଷୁଦ୍ରଠାରେ କିପରି ବିରାଟତ୍ୱ ଲୁଚିକି ରହିଛି ସେଇ ବିଷୟକୁ ନେଇକରି ବର୍ଣ୍ଣନା କରିଛନ୍ତି। ଏଥିପାଇଁ ସେ ବିଭିନ୍ନ ପ୍ରକାର ଉଦାହରଣ ଦେଇଛନ୍ତି, ଯେମିତିକି କୂଅଟିଏ ଛୋଟ ହେଲେ ବି ମଧ୍ୟ ଜଳ ରାଶି ତାର ଜଳ ଦ୍ୱାରା ସମସ୍ତଙ୍କୁ ବର୍ଷ ବର୍ଷ ଧରି ଜଳ ଦେଇଥାଏ। ଯେମିତି ଫୁଲଟିଏ ଛୋଟ ହେଲେ ବି ମଧ୍ୟ ତାର ବାସ୍ନା ଦ୍ୱାରା ସେ ସମସ୍ତଙ୍କ ମନକୁ ମୋହିତ କରିଥାଏ, ତା ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ହୋଇ ମନୁଷ୍ୟ ତାକୁ ତୋଳି ଆଣିଥାଏ। ଏବଂ ଯେତେବେଳେ ଛୋଟ ଦୀପର ବି ମଧ୍ୟ ଉଦାହରଣ ଦେଇଛନ୍ତି, ଟୋପା ଟୋପା ଜଳବିନ୍ଦୁର ଉଦାହରଣ ଦେଇଛନ୍ତି। ତୁମେ ସେଇଭଳି ତୁମେ ୟାକୁ ଲେଖିପାରିବ। ୟାକୁ ସବୁତକ ବର୍ଣ୍ଣନା କଲେ ତୁମେ ନିହାତି ଭାବରେ ଏକ 100ଟି ଶବ୍ଦ ମଧ୍ୟରେ ତୁମର ଉତ୍ତର ହେଇଯିବ। ଓକେ, ୟାକୁ ଚେଷ୍ଟା କର ମନକୁ ଲେଖିବା ପାଇଁ। ନେକ୍ସଟ ଆମେ ଯିବା 5 ନମ୍ବରକୁ। 5 ନମ୍ବର ଦେଇଛି କ ସ୍ତମ୍ଭର ପଦ ସହିତ ଖ ସ୍ତମ୍ଭର ସମ୍ପର୍କିତ ପଦକୁ ଯୋଡ଼ିକିରି ଲେଖ। କ ସ୍ତମ୍ଭରେ ଦେଇଛି କ'ଣ ନା କ ସ୍ତମ୍ଭ ଦେଇଛି ଛୋଟ କୂଅଟି ଯୋଗାଏ ଜଳ କ'ଣ ନା ଲୋକେ ବରଷ ମାସ, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଦେନ୍ ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ, କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ'ଣ କ୍ଷୁବ୍ଧ ଜଳ ଧାରା, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟେ। ଓକେ, ନେକ୍ସଟ 6 ନମ୍ବର ଯିବା। ତଳେ ଲେଖାଯାଇଥିବା ଅସଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖିବା। ମୁଁ ଲେଖିଦେଇଛି ସାଇଡ଼ରେ, ତୁମେ ଦେଖିପାରୁଥିବ। ନର ଜିଣିଛି କ୍ଷୁଦ୍ର ବଳେ ବୁଦ୍ଧି ବସୁନ୍ଧରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ଦେନ୍ ଆସିଲା ବଳେ ଶକତି ଯୋଗେ ସେହୁ ଲଭେ ସାଧନା ବିକାଶ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ଛୋଟ ଫୁଟେ ଦିନେ ହେଲେ ଦିନେ ଶକତି ବି ତାର ନା। ଓକେ, ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ। ନେକ୍ସଟ ଆମେ ଯିବା 7 ନମ୍ବର। 7 ନମ୍ବର ଦେଇଛି ବାମ ପଟେ ଥିବା ଶବ୍ଦ ଗୁଡ଼ିକର ଅର୍ଥସୂଚକ ଶବ୍ଦ କୋଠରୀ ଭିତରେ ଅଛି, ତାକୁ ବାଛିକିରି ଲେଖ ଓ ମୂଳ ଶବ୍ଦକୁ ବାକ୍ୟରେ ବ୍ୟବହାର କର। ତ ବାକ୍ୟରେ ଆମେ ବ୍ୟବହାର କରିବାଟା ଯେଉଁଟାକି ତୁମେ ନିଜେ କରିବ, ମୁଁ ଯେଉଁଟାକି ଗୋଟିଏ ହିଁ ବତେଇଦେବି, କିନ୍ତୁ ମୁଁ ତାର ଅର୍ଥ ଗୁଡ଼ିକୁ କହିଦେଉଛି। ଦେଇଛି ଅମିୟ। ଅମିୟ କ'ଣ ନା ଅମିୟ ହେଲା ଏଇଠୁ ବାଛିକି ଆମେ ଲେଖିବା ନା, ଅମିୟ ହେଲା ଅମୃତ। ତ ଆମେ ଏହାର ବାକ୍ୟକୁ ଲେଖିବା, ଦେବତାମାନେ ଅମିୟ ପାନ କରିଥିଲେ, ମାନେ ଅମୃତ ପାନ କରିଥିଲେ, ତ ହେଲା ଅମିୟ। ଦେନ୍ ଆସିଲା ତମସା। ତମସା କ'ଣ ନା ତମସା ହେବ ଅନ୍ଧକାର। ଦେନ୍ ଆସିଲା ବାରି। ବାରି କ'ଣ ନା ବାରି ହେଲା ଜଳ, ବାରି ଜଳ। ବସୁନ୍ଧରା, ବସୁନ୍ଧରା ହେଲା ପୃଥିବୀ। ବିଧୁର, ବିଧୁର କ'ଣ ହେବ ନା ବିଧୁର ହେବ ଆମର କାତର। ଦେନ୍ ଆସିଲା ଛୁଟେ, ଛୁଟେ ହେଲା ବ୍ୟାପିଯାଏ। ହେଲା, ନେକ୍ସଟ ଆମେ ଯିବା ନେକ୍ସଟ ନମ୍ବର କ'ଣ ଦେଇଛି 8 ନମ୍ବର। ଦିଆଯାଇ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦେଇଛି କାନନ, କାନନରେ ହେବ ଜଙ୍ଗଲ, ବନ, ଅରଣ୍ୟ, ଯାହା ଲେଖିପାର। ତରୁ, ତରୁ ହେଲା ବୃକ୍ଷ, ଗଛ। ସ୍ରୋତସ୍ୱିନୀ ନଦୀ, ତଟିନୀ। ତରଣୀ ଡଙ୍ଗା, ନାବ। ଦେନ୍ ଆସିଲା ନର, ନର ହେଲା ମାନବ, ମଣିଷ, ମନୁଷ୍ୟ। ବସୁନ୍ଧରା ପୃଥିବୀ, ମହି, ଧରିତ୍ରୀ। ଫୁଲ, ଫୁଲ ହେଲା କୁସୁମ, ସୁମନ। ଓକେ, ନେକ୍ସଟ ଆସିଲା 10 ନମ୍ବର। ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ନେଇ ଚାରି ଧାଡ଼ିର କବିତାଟିଏ ଲେଖ। ତାକୁ ଚେଷ୍ଟା କର ନିଜେ ଲେଖିବା ପାଇଁ କବିତାଟିଏ। ଓକେ, ତାକୁ ଚେଷ୍ଟା କର ଲେଖିବା ପାଇଁ। ଏନି ଡାଉଟ୍ ତ ନିହାତି ଭାବରେ କହିଲେ ମୁଁ ଲେଖିଦେବି। ଓକେ, I Hope କି ତୁମେ ଏଇ ଯେଉଁତକ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ ତୁମେ ଲେଖିପାରିବ। ଏନି ଡାଉଟ୍, ଯାହା ବି କିଛି ଡାଉଟ୍ ରହିଥିବ ନିହାତି ଭାବରେ ପଚାରିପାରିବ ତୁମେ ମୋତେ ମେସେଜ୍ ଜରିଆରେ। Okay, thank you.